ହାତୀମିନାର ପରିଦର୍ଶନକଲେ ବନ୍ୟପ୍ରାଣୀ ସୁରକ୍ଷା ଟ୍ରଷ୍ଟକର୍ମକର୍ତା। ଆଜି ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜାଲି ଗ୍ରାମ ପଞ୍ଚାୟତରେ ନିର୍ମାଣ କରାଯାଇଥିବା ହାତୀମିନାରକୁ ପରିଦର୍ଶନ କରିଛନ୍ତି ଜାତୀୟ ବନ୍ୟପ୍ରାଣୀ ବିଭାଗ କର୍ମକର୍ତ୍ତା। ଉକ୍ତ ଦଳରେ ଜାତୀୟ ବନ୍ୟପ୍ରାଣୀ ସୁରକ୍ଷା ଟ୍ରଷ୍ଟର ମୁଖ୍ୟ ଆଞ୍ଚଳିକ ନିର୍ଦ୍ଦେଶକ ରୁଦ୍ର ମହାପାତ୍ର, ଭେଟନାରୀ ଅଧିକାରୀ କେନ୍ଦୁଝର ଡକ୍ଟର ବନ୍ଦିତା ମିଶ୍ର, ଡକ୍ଟର ବିଶାଖାଙ୍କ ସହିତ ଉଖୁଣ୍ଡା ବନପାଳ ଭାଗୀରଥୀ ମିଶ୍ର, ବନରକ୍ଷୀ ସାଗରିକା ପେଜ ଓ ଜାଲି ସରପଞ୍ଚଙ୍କ ସହିତ ସମସ୍ତ ଗ୍ରାମବାସୀ ଆଦି ଉପସ୍ଥିତ ରହିଥିଲେ। ବନ୍ୟପ୍ରାଣୀ ସୁରକ୍ଷା ନିର୍ଦ୍ଦେଶକ ଶ୍ରୀ ମହାପାତ୍ର ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଯେ ରାଜ୍ୟରେ ଏହି ପ୍ରକାର ଚିନ୍ତାଧାରା ଅନେକ ଲୋକଙ୍କ ହୃଦୟରେ ରହିଅଛି। ହାତୀମିନାର ବିନ୍ଧାଣୀ ଡକ୍ଟର କୃଷ୍ଣଚନ୍ଦ୍ର ନାୟକ 2019 ଜାନୁଆରୀ 14 ତାରିଖରେ ଉକ୍ତ ମିନାରକୁ ନିର୍ମାଣ କରି ଉଦ୍ଘାଟନ କରିଥିଲେ। ଉକ୍ତ ଅଭିପ୍ରାୟକୁ ନିର୍ଦ୍ଦେଶକ କହିଛନ୍ତି ଯେ ଏହିଭଳି ମହତ ଚିନ୍ତାଧାରା ରହିଲେ ବନ୍ୟପ୍ରାଣୀ ସୁରକ୍ଷିତ ହୋଇ ରହିପାରିବେ।
Rudra Prasanna Mohapatra, Regional Head, Wildlife Trust of India.
Sir, ଆପଣ ଆଜି କେନ୍ଦୁଝରକୁ ଆସିଛନ୍ତି ସାର୍ ମିନାରଟାକୁ ଦେଖିବା ପାଇଁ, ଆପଣଙ୍କୁ କେମିତି ଲାଗୁଛି ସାର୍?
ଏଇଟା ତ ବୋଧେ ଓଡ଼ିଶାର ଫାଷ୍ଟ ଜଣେ କି କରିଛନ୍ତି, ଗୋଟେ ପର୍ସନାଲ ଇନିସିଏଟିଭ୍ ଜଣେ ଏତେ ଭଲ ଜିନିଷ କରିଛନ୍ତି। ଯେତେବେଳେ ହାତୀ ପାଇଁ ହାତୀ ମଣିଷ ସଂଘର୍ଷ ସବୁବେଳେ ଚର୍ଚ୍ଚାରେ ରହୁଛି, ସେଇ ଟାଇମ୍ରେ ଗୋଟେ ମାନେ ଇଣ୍ଡିଭିଜୁଆଲ ଜଣଙ୍କର ଏତେ ଭଲ ଇନିସିଏଟିଭ୍ ବହୁତ ଭଲ ଲାଗିଲା। ସେଥିପାଇଁ ତାଙ୍କ ସାଙ୍ଗରେ ମୁଁ ସ୍ପେଶାଲି ଦେଖା କରିବା ପାଇଁ ଆସିଥିଲି। ଦେଖା ତ ହେଇପାରିନି ଏତେବେଳେ ପର୍ଯ୍ୟନ୍ତ, ମୁଁ ଭାବୁଛି ତାଙ୍କ ସାଙ୍ଗରେ କାଲି ଦେଖା ହେବ।
ସାର୍, ଏ ପରିବେଶ ଆପଣଙ୍କୁ କେମିତି ଲାଗୁଛି ସାର୍?
ପରିବେଶ ତ ବହୁତ ଭଲ ଅଛି। ଆଉ ମୁଁ ସାଧୁବାଦ ଦେବି ସେଇ ଲୋକଙ୍କର ତାଙ୍କର ଯେଉଁ ମନୋଭାବକୁ, ଯେ ଯେତେବେଳେ ହାତୀ ମରିଗଲେ ଲୋକ ଝଗଡ଼ା କରୁଛନ୍ତି କି ହାତୀ ଆମ ଏରିଆରେ ମଲା, ସେ ତାର ସ୍ମୃତିରେ ଗୋଟେ ଏତେ ଭଲ ମିନାର ଗୋଟେ ତିଆରି କରିଛନ୍ତି ଏଠି, ଯେଉଁଟାକି ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ହେଇକି ରହିବ।
ସାର୍, ଆପଣଙ୍କ ସାଙ୍ଗରେ ସହଯୋଗ କରିଛନ୍ତି ସାର୍, କିଏ କିଏ ଆସିଛନ୍ତି ସାର୍?
ମୋ ସାଙ୍ଗରେ ଅଛନ୍ତି ଡକ୍ଟର ବନ୍ଦିତା, ଯିଏ ଆମର mobile veterinary unit in charge Keonjhar, doctor Bishakha, ଯିଏ ଆମର ଜଏନ୍ କରୁଛନ୍ତି Similipal mobile veterinary unit.
Thank you. ଏଇଟା କୁହନ୍ତୁ।
ମୁଁ doctor Bandita Mishra, Wildlife Trust of India, Keonjhar division.
ଆପଣ ଆସିଛନ୍ତି ଆଜି କେନ୍ଦୁଝରର ଚମ୍ପୁଆ ରେଞ୍ଜକୁ ଆସିଛନ୍ତି।
ହଁ।
ଆଉ ଆପଣଙ୍କର ଏ ବନାଞ୍ଚଳରେ ଏତେ ସୁନ୍ଦର ଗୋଟେ ମିନାର ତିଆରି ହେଇଛି, ଆପଣ ଆ ପାଇଁ କ'ଣ କହିବାକୁ ଚାହୁଁଛନ୍ତି?
ଏଇଟା ମୁଁ ଯିଏ ବନେଇଛନ୍ତି, ମାନେ ଯେଉଁ ଖବର ପାଇଛି, ମାନେ ତାଙ୍କ ମାଆଙ୍କ ସ୍ମୃତିରେ, ମାନେ ଇଚ୍ଛା ଥିଲା, ଯେଉଁ ଲାଷ୍ଟ ଇଚ୍ଛା ତାଙ୍କର, ମାନେ ସେଇ ଲାଷ୍ଟ ଇଚ୍ଛାକୁ ରଖିବା ପାଇଁ ଯେଉଁ ମେମୋରିଆଲଟା ବନେଇଛନ୍ତି। ଆଉ ତାଙ୍କ ମଦର ବି ଯିଏ, ସେ ବହୁତ ଆନିମାଲ୍ ଲଭର୍ ଥିଲେ, ପଶୁ ଲଭର୍। ତ ଏଇଟା ଭଲ ଲାଗୁଛି, ମାନେ ତାଙ୍କ ମାଇଣ୍ଡ ସେଟ୍ଟାକୁ ମାନେ ଗୋଟେ ଗଢ଼ିଛନ୍ତି। ଆଜିକା ଡେଟ୍ରେ ମାନେ ଏମିତି କେହି କରୁନାହାନ୍ତି, ହାତୀକୁ ମାରୁଛନ୍ତି, ମାନେ ଟର୍ଚର ଟାଇପ୍ କହିଲେ
ହଁ, ପଶୁମାନଙ୍କୁ ଭଲ ପାଇବା ଅଛି ତାଙ୍କ ମାଆଙ୍କର, ଯେଉଁଥିକି ଏ ଶାଳବଣ ଜଙ୍ଗଲ ଭିତରେ, ଆଉ ଆପଣଙ୍କୁ ଭଲ ଲାଗିଥିବ ନିହାତି।
ହଁ।
ତେଣୁ ଆପଣମାନେ ପାଦ ଦେଲେ ଏ ଗାଁ ବି ଟିକେ ଧନ୍ୟ ହେଲା ବୋଲି ସମସ୍ତେ ଜଣାଉଛନ୍ତି। Thank you madam.
ମୋ ନାଁ ତୁଳସୀ ବଲ୍ଲଭ ସିଂ।
ସାର୍, ଆଜି ଯେଉଁ ଗୋଟେ ହାତୀ ମିନାର ତିଆରି ହେଇଛି ଆପଣଙ୍କ ଏରିଆରେ, ଆପଣଙ୍କୁ କେମିତି ଲାଗୁଛି?
ଏଇଟା ତ ସାର୍ ଆମକୁ ବହୁତ ଭଲ ଲାଗିଛି, କିନ୍ତୁ ତା ସହିତ ଆମର ଯେଉଁ ପବ୍ଲିକ୍ ଯିବା ଆସିବା କରୁଛନ୍ତି, ସେମାନେ ବହୁତ ମାନେ ଏକ୍ସାଇଟେଡ଼ ହେଉଛନ୍ତି, ବହୁତ ଖୁସି। ଯାହା ହଉ, ଆମର ଏଇ ଯେଉଁ ଜୀବଜନ୍ତୁକୁ ମାରି ଦେଉଛନ୍ତି ହାତୀ ଇଏକୁ, ତାଙ୍କର କେମିତି ସୁରକ୍ଷା ମାନେ ଆପଣ ଦେଉଛନ୍ତି, ତାକୁ ସ୍ମୃତିରେ ଆକାର ରଖୁଛନ୍ତି, ସେଇଟା ଆମର ଏଇ ପାଖାପାଖି ତ ଆମର ପୁରା ଦେଶ ପର୍ଯ୍ୟନ୍ତ ସେଇଟା ବ୍ୟାପିଗଲାଣି।
ବହୁତ ଲୋକ ବି ଆସୁଛନ୍ତି ଆପଣଙ୍କ?
ବହୁତ ଲୋକ ଆସୁଛନ୍ତି ସାର୍, ଡେଲି ସାର୍। ଏଇ ଯେଉଁ ବର୍ଷା ଦିନ ବ୍ୟତୀତ ଅନ୍ୟ ଦିନରେ ବହୁତ ମାନେ ଭିଡ଼ ହେଉଛି ସାର୍।
ଠିକ୍ ଅଛି, thank you.
ସୂଚନାଯୋଗ୍ୟ କି 7/9/2009 ରିଖ ଏକ ବଣୁଆ ଦନ୍ତା ହାତୀ ବିଲ ଭିତରେ ଯାଆସ କରୁଥିଲା। ଏପରିକି ସ୍ୱଳ୍ପ ଦୂରଗାମୀ ବିଦ୍ୟୁତ ତାର ସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲା। ତାକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଏବଂ ହାତୀ ସୁରକ୍ଷା ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟ ନେଇ ଉକ୍ତ ହାତୀ ମିନାର ନିର୍ମାଣ କରିବା ବେଶ ବଳିଷ୍ଠ ଉଦାହରଣ ସୃଷ୍ଟି କରିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।